କେଉଁ ବାରରେ ଜନ୍ମ ହୋଇଥିବା ଶିଶୁ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି? ସୋମବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସମାଜରେ ଚର୍ଚ୍ଚା ହୋଇଥାନ୍ତି, କିନ୍ତୁ ପାରିବାରିକ ଜୀବନ ଠିକ୍ ନଥାଏ। ଏମାନଙ୍କୁ ସବୁବେଳେ କଠିନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏମାନେ ମିଠା କଥା କହିଥାନ୍ତି ଏବଂ ହସମୁଖ ହୋଇଥାନ୍ତି। ଏମାନଙ୍କ ମନ ଚଞ୍ଚଳ ହୋଇଥାଏ। ଏମାନେ ବୁଦ୍ଧିମାନ, କଳାପ୍ରେମୀ ଏବଂ ସାହସୀ ହୋଇଥାନ୍ତି। ଏମାନଙ୍କ ସ୍ମରଣ ଶକ୍ତି ବହୁତ ପ୍ରଖର ହୋଇଥାଏ, କିନ୍ତୁ ଏମାନେ କମ୍ ଧୈର୍ଯ୍ୟବାନ ହୋଇଥାନ୍ତି। ମଙ୍ଗଳବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି କ୍ରୋଧ, ପରାକ୍ରମୀ, ଅନୁଶାସନ ପ୍ରିୟ, ଉର୍ଜାରେ ପରିପୂର୍ଣ୍ଣ, କୌଣସି ବି ପରିସ୍ଥିତିରୁ ପାର ହୋଇ ଆଗକୁ ବଢ଼ିଥାନ୍ତି। ଏହି ବ୍ୟକ୍ତିମାନେ ଅନ୍ୟର ପ୍ରଶଂସା ଶୁଣିବାକୁ ବହୁତ ଇଚ୍ଛୁକ ହୋଇଥାନ୍ତି। ନମ୍ବର 3, ବୁଧବାର ଦିନ ଗଣେଶ ଭଗବାନଙ୍କ ଦିନ ମନାଯାଏ। ତେଣୁ ବୁଧବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ବୁଦ୍ଧିମାନ ହେବା ସହିତ କଥାବାର୍ତ୍ତା କରିବାରେ ମାହିର ହୋଇଥାନ୍ତି। ପରିବାରକୁ ବହୁତ ଭଲ ପାଇଥାନ୍ତି, ତେଣୁ ପରିବାର ପାଇଁ କିଛି ବି କରିବାକୁ ପ୍ରସ୍ତୁତ ହୋଇଥାନ୍ତି। ଏମାନେ ବହୁତ ଧୈର୍ଯ୍ୟବାନ ହୋଇଥାନ୍ତି। ଗୁରୁବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଅନ୍ୟମାନଙ୍କୁ ନିଜର କଥା ଦ୍ୱାରା ବହୁତ ପ୍ରଭାବିତ କରିଥାନ୍ତି। ଏହି ବ୍ୟକ୍ତିମାନେ ଭଲ ଲୋକମାନଙ୍କ ସହିତ ହିଁ ସାଙ୍ଗ କରିଥାନ୍ତି, ତେଣୁ ଖୁସିରେ ଥାଆନ୍ତି। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଲମ୍ବା ସହ ଦେଖିବାକୁ ଆକର୍ଷକ ହୋଇଥାନ୍ତି। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ବୁଦ୍ଧିମାନ ସହ ପ୍ରତି ପରିସ୍ଥିତିରେ ସଠିକରେ ସମ୍ଭାଳି ନିଅନ୍ତି। ଶୁକ୍ରବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ କଥା ମଧୁରତା ସହ ସରଳତା ହୋଇଥାଏ। ଏମାନେ ଯୁକ୍ତିତର୍କ କରିବାକୁ ପସନ୍ଦ କରନ୍ତି ନାହିଁ, ଭୋଗ ବିଳାସରେ ରହିବାକୁ ପସନ୍ଦ କରନ୍ତି, ତେଣୁ ଆର୍ଥିକ ଅବସ୍ଥାରେ କମି ଆସିଯାଏ। କଳାକାର ହୋଇଥାନ୍ତି, କିନ୍ତୁ ଈର୍ଷା ବହୁତ କରିଥାନ୍ତି। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସହନଶୀଳତା, ଭାବୁକ, ସଙ୍ଗୀତ ପ୍ରେମୀ ଏବଂ ସରଳତା ହୋଇଥାନ୍ତି। ଶନିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଅଳସୁଆ, ସଙ୍କୋଚ ହୋଇଥାନ୍ତି। ଏହି ବ୍ୟକ୍ତିମାନେ କୌଣସି କାମ କରିବାକୁ ଯୋଜନା ବନାନ୍ତି, କିନ୍ତୁ କାମ କରନ୍ତି ନାହିଁ। ଏମାନେ କ୍ରୋଧ ହେବା ସହ ପରିବାର ସମ୍ପର୍କୀୟ ସହିତ ଅଧିକ ସମ୍ପର୍କ ହୋଇନଥାଏ। ଏମାନଙ୍କୁ ସମ୍ଭାଳିକି ରହିବାକୁ ପଡ଼ିଥାଏ। ଅନ୍ୟମାନଙ୍କ ସହିତ ଝଗଡ଼ା ବହୁତ ହୋଇଥାଏ। ରବିବାର ସୂର୍ଯ୍ୟଦେବଙ୍କ ସହିତ ସମ୍ପର୍କ ରହିଥାଏ, ତେଣୁ ଏହି ବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି କମ୍ କଥା କହିଥାନ୍ତି। ଭାଗ୍ୟଶାଳୀ, ପରିବାର ଏବଂ ସାଙ୍ଗସାଥିମାନଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତି। ତେଜସ୍ୱୀ, ଶିକ୍ଷା କ୍ଷେତ୍ରରେ ଆଗୁଆ, ଅଧିକ ଆୟୁ ହୋଇଥାଏ।